ଜଙ୍ଗଲ ମଝିରେ ହାତୀ, ବଗ, ମୂଷା ଆଉ ସାପ ସାଙ୍ଗ ହୋଇ ରହୁଥିଲେ। ଦିନକର କଥା, ହାତୀ ଆଉ ବଗ ଦୁଇଜଣ ମିଶି ଜଙ୍ଗଲରେ ବୁଲୁଥିଲେ। ହାତୀ ଆଉ ବଗ ବିଶ୍ରାମ ନେଉଥିବା ସମୟରେ ହଠାତ୍ କାହାର କାନ୍ଦଣା ସ୍ୱର ଶୁଣିବାକୁ ପାଇଲେ। ଆରେ ହେ ବଗ, ଶୁଣିପାରୁଛୁ? ଆମ ଏ ଜଙ୍ଗଲରେ ଏମିତି ଗୋଟିଏ ନୂଆ କାନ୍ଦଣା ସ୍ୱର ଶୁଭୁଛି କୋଉଠୁ? ତୋତେ ଶୁଭୁଛି ନା ନାହିଁ? କି ଆଶ୍ଚର୍ଯ୍ୟ କଥା!
ଆରେ ହାତୀ ଭାଇ, ସତେ ତ, ଏମିତି ସ୍ୱର ମୁଁ ଆଗରୁ ଶୁଣିନି। ଚାଲିଲୁ ଦେଖି ଆସିବା। କାନ୍ଦଣା ଶୁଭୁଥିବା ସ୍ଥାନକୁ ହାତୀ ଆଉ ବଗ କଥା ହୋଇ ପହଞ୍ଚିଗଲେ।
ବଗ ଆଉ ହାତୀ ଯାଇ ଦେଖନ୍ତି ତ ମଣିଷ ଛୁଆଟିଏ ଚିତ୍କାର କରି କାନ୍ଦୁଛି। ଆରେ ହି, ସତେ ତ ମଣିଷ ଛୁଆଟି! କି ଆଶ୍ଚର୍ଯ୍ୟ କଥା! ଶଳା ମଣିଷ ଏତେ ବଡ଼ ବେଇମାନ, ସ୍ନେହ ମମତା ଭୁଲି ନିଜର ସନ୍ତାନମାନଙ୍କୁ ଏମିତି ଏଣେ ତେଣେ ଫୋପାଡ଼ି ଦଉଛି। ବାରେ ଦୁନିଆ! ପିଲାଟିର ଆକୁଳ କାନ୍ଦଣାକୁ ସହି ନପାରି ହାତୀ ମନରେ ଅତ୍ୟନ୍ତ ଦୟା ଭାବ ଉଦ୍ବେଗ ହେଲା। ହାତୀ ମନେ ମନେ ଚିନ୍ତା କଲା, ପିଲାଟିକୁ କ'ଣ କରିବି ନା ଏ ଜଙ୍ଗଲ ରାଜା ସିଂହ ପାଖକୁ ନେଇ ପହଞ୍ଚାଇ ଦେବା। ତେଣୁ ହାତୀ ଧୀରେ ଧୀରେ ଚାଲିଲା। ସିଂହରାଜ, ଆଜି ଆମ ଜଙ୍ଗଲରେ ଏକ ଆଶ୍ଚର୍ଯ୍ୟକର ଘଟଣା। ଏକ ମଣିଷ ଛୁଆ ବୁଦା ମୂଳରେ ଶୋଇ କାନ୍ଦୁଥିଲା। ମୁଁ ତାକୁ ଆପଣଙ୍କ ନିକଟକୁ ନେଇ ଆସିଛି ମହାରାଜ।
କ'ଣ କହିଲ? ମୋ ଜଙ୍ଗଲରେ ପୁଣି ମଣିଷ ଛୁଆ? କି ଆଶ୍ଚର୍ଯ୍ୟ ଘଟଣା! ମୋରି ଜଙ୍ଗଲରେ ମଣିଷ ଛୁଆ ବା ଆସିଲା କେଉଁଠୁ?
ଶୁଣନ୍ତୁ ସିଂହରାଜ, ଜଙ୍ଗଲରେ ବଗ ସହିତ ଆମେ ବୁଲୁଥିଲୁ। ତାପରେ ବାରେ ମଣିଷ, ତମେ ଏତେ ସ୍ୱାର୍ଥପର! ନିଜ ସ୍ୱାର୍ଥ ପାଇଁ ଏ ମଣିଷ ପିଲାକୁ ଜଙ୍ଗଲରେ ଛାଡ଼ି ଦେଇ ଚାଲିଗଲ। ସମସ୍ତ ପଶୁପକ୍ଷୀମାନେ ମନ ଦେଇ ଶୁଣ, ଏ ପିଲାଟିର ଯତ୍ନ ଆଜି ଠାରୁ ଆମେ ସମସ୍ତେ ମିଶିକି ନେବା। ତାକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବା। ତାର ଯତ୍ନ ଆମେ ସମସ୍ତେ ନେବା।
ଝୁଲୁରେ ବାଇ ମନ ଝୁ, ଜଙ୍ଗଲରେ ରହି ତୁଇ ଝୁ। ଝୁଲୁରେ ମୋ ଧନ ଝୁ, ଜଙ୍ଗଲର ରାଜା ପରି ଝୁ।
କିଛି ବର୍ଷ ଗଲା ପରେ ପିଲାଟି ଧୀରେ ଧୀରେ ବଡ଼ ହୋଇଗଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ଦିନ ପିଲାଟି ଗାଁ ମୁହାଁ ହୋଇ ଗାଁ ଆଡ଼କୁ ପଳେଇ ଗଲା। ମଣିଷ ସମାଜରେ ଯାଇ ଦେଖେ ତ ଭାଇ ଭାଇ ଭିତରେ କଳହ, ନିଜ ଘର ଭିତରେ ଶାନ୍ତି ନାହିଁ, ଅଶାନ୍ତିର ବାତାବରଣ।
ବାବାରେ ମଣିଷ ସମାଜ! ଭଗବାନ ସମସ୍ତଙ୍କ ପ୍ରାଣୀ ଠାରୁ ଶ୍ରେଷ୍ଠ ପ୍ରାଣୀ ଭାବରେ ମନୁଷ୍ୟ ଜାତିକୁ ତିଆରି କରି ପୃଥିବୀକୁ ପଠାଇଛନ୍ତି। ହେଲେ ନିର୍ବୋଧ ମଣିଷ ଜାତି ଏଠି ସବୁ ଓଲଟା କର୍ମ କରୁଛି। ମନୁଷ୍ୟ ସମାଜ ଠାରୁ ପଶୁ ସମାଜ ଶତ ଗୁଣରେ ଭଲ। ମୋତେ ପୁଣି ଫେରିଯିବାକୁ ପଡ଼ିବ।